10 ଫୁଟ ତଳକୁ ଖସି ପଡ଼ିଲା ବସ୍। ଜଣଙ୍କର ମୃତ୍ୟୁ ଘଟିଛି, ଏଥିରେ 28 ଜଣ ଆହତ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରାମୁଣ୍ଡା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ବାଇକ୍କୁ ଧକ୍କା ଦେଇ ବସ୍ଟି 10 ଫୁଟ ତଳକୁ ଖସି ପଡ଼ିଥିଲା। ତେବେ ଆହତଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି, ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ିଛନ୍ତି ସୁନ୍ଦରଗଡ଼ ରିପୋର୍ଟର ଅଛନ୍ତି ପପୁ ପ୍ରସାଦ ସିଂ ଅଛନ୍ତି। ପପୁ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି? 10 ଫୁଟ ତଳକୁ ଖସି ପଡ଼ିଛି ବସ୍।
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଏଇଟା ସୁନ୍ଦରଗଡ଼ ଜିଲ୍ଲା କିଙ୍ଗିରକେଲା ଥାନା ପାଖ, ଏଇଟା ଯୋଉଟାକି ଟାଙ୍ଗରମୁଣ୍ଡାରୁ ଏଇଟା କିଙ୍ଗିରକେଲା ଆଡୁ ଗୋଟେ ବସ୍ଟେ ଆସିଥିଲା, ଘରୋଇ ବସ୍, ଯୋଉଟାକି ମା ସମଲେଶ୍ୱରୀ ସୁନ୍ଦରଗଡ଼ ପଟକୁ ଆସିଥିଲା। ତ ଏଇଟା ଟାଙ୍ଗରପାଲି ରହିଛି ବୁଲାଣି ନିକଟରେ ଏଇଟା ଗୋଟେ ବାଇକକୁ ମାନେ ବାଇକକୁ ସେ ସାଇଡ୍ ଦେବା ଦ୍ୱାରା ଏଇଟା ଏ ଘଟଣାଟା ଘଟିଛି, ଯାହାଫଳରେ କି ବସ୍ଟି ପୁରା 10 ଫୁଟ ତଳକୁ ଖସି ପଡ଼ିଥିଲା, ଯାହାଫଳରେ କି ଜଣଙ୍କର ମୃତ୍ୟୁ ହେଇଥିବା ବେଳେ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ 28 ଜଣ ଆହତଙ୍କୁ ସମସ୍ତଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ଯାହା କିଛି ସୂଚନା ରହିଛି କି ଗତ ବର୍ଷ ମଧ୍ୟ ସେଇ ଗୋଟିଏ ଜାଗାରେ ହିଁ ସମାନ ଦୁର୍ଘଟଣା ଘଟିଥିଲା, ଯୋଉଥିରେ କି 5 ଜଣଙ୍କର ଜୀବନହାନି ହେଇଥିଲା। ଆଉ ସ୍ଥାନୀୟ ଲୋକଙ୍କର କହିବାର ରହିଛି ଯେ ସେ ଜାଗା ସଂକୁଚିତ ଅବସ୍ଥାରେ ସେ ଜାଗାଟି ରହିଛି, ଯୋଉଟାକି ବୁଲାଣି ଜାଗାରେ ଏଭଳିଆ ନିହାତି ଭାବରେ ସବୁବେଳେ ପ୍ରାୟ ଅଧିକାଂଶ ସମୟରେ ଦୁର୍ଘଟଣା ଘଟିଥାଏ ବୋଲିକି ଯାହା କିଛି ସ୍ଥାନୀୟ ଲୋକ କହିଛନ୍ତି।
ଓକେ ପପୁ, ବର୍ତ୍ତମାନ ସମୟରେ ଯେଉଁ ଜଣଙ୍କର ମୃତ୍ୟୁ ଘଟିଛି ତାଙ୍କର କିଛି ପରିଚୟ ମିଳିପାରିଛି କି? ଏବଂ 4 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ?
4 ଜଣଙ୍କ ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା କହିଲା ବେଳକୁ ଟିକେ ଗୁରୁତର ରହିଛି। ଆଉ ଯୋଉ ଜଣେ ବ୍ୟକ୍ତିଟି ମୃତ୍ୟୁବରଣ କରିଛନ୍ତି ତାଙ୍କର ସେମିତି ସ୍ପଷ୍ଟ କିଛି ପରିଚୟ ମିଳିପାରି ନାହିଁ ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ସୁନ୍ଦରଗଡ଼ ରିପୋର୍ଟର ପପୁ ପ୍ରସାଦ ସିଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।